ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ଉପଖଣ୍ଡ ଡାକ୍ତରଖାନାରେ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଦିନ ପାଳନ ସେବାପକ୍ଷ ପାଳନ ଅବସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। କୁଚିଣ୍ଡା ଡାକ୍ତରଖାନା ପରିସରରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁବୋଧ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ pharmacy officer Saroj Kumar Mohanty, junior hospital manager Deepak Kumar Nanda, Kishore Sahu, ନଗର ମଣ୍ଡଳ ସଭାପତି ପ୍ରାଣବନ୍ଧୁ ନାଥ, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ କୁଞ୍ଜଲତା ନାୟକ ପ୍ରମୁଖ ଏହି ଅବସରରେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ମହିଳାମାନଙ୍କ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିକିତ୍ସା ସକାଶେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହସ୍ପିଟାଲର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ଏଥିରେ ସଙ୍ଗୀତା ଦାସ, ସୁନୈନା ବେହେରା, ସନ୍ଧ୍ୟାରାଣୀ ବିଶ୍ୱାଳ, ଅଞ୍ଜନା ସାହୁ, ଅରୁଣା ସାହୁ, ଜ୍ୟୋତ୍ସ୍ନା ନାୟକ, ଶ୍ରୀକାନ୍ତ ଦ୍ୱିବେଦୀ, ବାବୁଲୁ ଖଣ୍ଡା ପ୍ରମୁଖ ଭାଜପାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ମୁଁ ହେଉଛି ଡାକ୍ତର ସୁବୋଧ କୁମାର ନାୟକ, ଇଏ ସୁପରିଟେଣ୍ଡେଣ୍ଟ SDH Kuchinda. ଏଇଟା ଆମର ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ପାଇଁ ଗୋଟେ ବିଶେଷଜ୍ଞ କ୍ୟାମ୍ପ କରାହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ନାରୀ, ସେମାନେ ସମାଜର ଗୋଟେ ମୁଖ୍ୟ ଅଙ୍ଗ, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ତାଙ୍କର କୌଣସି ପ୍ରକାରର ଯଦି କିଛି ରୋଗ ବ୍ୟାଧି କି କିଛି ଯଦି ହେବାର ଇଏ କରିକିରି ଅଛି ନା ହେବାର ସମ୍ଭାବନା ଅଛି କି ହେଇଛି, ତାଙ୍କୁ ସୁସ୍ଥ କରି ମୁଖ୍ୟ ସ୍ରୋତରେ ଆଣିବା। କାହିଁକିନା ଆମର ସୁସ୍ଥ ପରିବାର ହେଲେ, ସୁସ୍ଥ ନାରୀ ହେଲେ ସଶକ୍ତ ପରିବାର ହେଇପାରିବ, ଯେଉଁଟାକି ଆମ ଦେଶକୁ ବିକଶିତ କରିବାରେ ସାହାଯ୍ୟ କରିବ। ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କର କୋଲାବୋରେସନରେ ଏହି ପ୍ରୋଗ୍ରାମଟା କାର୍ଯ୍ୟକାରୀ କରାହେଉଛି।
ମୋ ନାଁ କୁଞ୍ଜଲତା ନାୟକ। ମୁଇଁ କୁଚିଣ୍ଡା ନଗର ମଣ୍ଡଳ ବିଜେପିର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ରୂପେ ଅଛେ। ଆଜି ଏଠାନେ ଆମର କୁଚିଣ୍ଡା ସଦର ହସ୍ପିଟାଲରେ ସୁସ୍ଥ ନାରୀ ସଶକ୍ତ ପରିବାର ଉପରେ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ ରଖାଯାଇଛେ, ଯେନ୍ଟା ନେଇକି ଆମର କୁଚିଣ୍ଡା ମହିଳା ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍। ତାରପରେ ଆମର ନଗର ମଣ୍ଡଳ ପ୍ରେସିଡେଣ୍ଟ ବି ଉପସ୍ଥିତ ଥିଲେ। ଏଠାନେ ଆମର ଉପଖଣ୍ଡରୁ ବହୁତ ରୋଗୀ ଆସିଛନ୍, ଯେନ୍ଠାନେ କି ତାଙ୍କୁ ମାଗଣାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହଉଛେ ଆଉ ସେମାନେ ଏଠାନୁ ଉପକୃତ ହେଇକରି, ଔଷଧ ନେଇକରି ଉପକୃତ ହେଇକରି ଯାଇପାରୁଛନ୍।